ରାଜ୍ୟରେ ତୃତୀୟ କରୋନା ପଜିଟିଭ୍ ନଜର ଆସିବା ପରେ ଏହାକୁ ନେଇ ସୁବ୍ରତ ବାଗଚି ସତର୍କ ବାଣୀ କରିଛନ୍ତି ଏବଂ ଯେଉଁଭଳି ଭାବେ ବର୍ତ୍ତମାନ ସମୟ ଆସିସାରିଛି, ଲୋକମାନଙ୍କୁ ସଚେତନ ହେବା ପାଇଁ ପଡ଼ିବ ଏବଂ ସତର୍କ ରହିବା ପାଇଁ ପଡ଼ିବ। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଉଛନ୍ତି ଡକ୍ଟର ଆନନ୍ଦ ଦ୍ୱିବେଦୀ। ଡକ୍ଟର ଦ୍ୱିବେଦୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଗୁରୁତ୍ୱପୂର୍ଣ୍ଣ କଥା ଆମେ ଯଦି ଆଲୋଚନା କରିବା, ଓଡ଼ିଶାରେ ତୃତୀୟ କରୋନା ପଜିଟିଭ୍ ଚିହ୍ନଟ ହୋଇସାରିଛି। ବର୍ତ୍ତମାନ ସମୟ ଏକ ସମ୍ବେଦନଶୀଳ ସମୟ, କେତେ ଭୟଙ୍କର ରୂପ ଧାରଣ କରିବ ଏହା ଆଗାମୀ ସମୟରେ, ଡକ୍ଟର ଦ୍ୱିବେଦୀ?
ଦେଖନ୍ତୁ, କରୋନା ବିଷୟରେ କେତେ ଭୟଙ୍କର ସେଇଟା ହେବ କହିବା କାହା ପକ୍ଷରେ ସମ୍ଭବ ନୁହେଁ, କାହିଁକିନା ଏଇଟା ଏପରି ଏକ ଭୂତାଣୁ ଯାହା ଜଣେ ସଂକ୍ରମିତ ବ୍ୟକ୍ତି ଠାରୁ ଅନ୍ୟ ଜଣକୁ ସାମ୍ନାସାମ୍ନି ତା ଛିଙ୍କ, କାଶ, ଲାଳରେ ବ୍ୟାପୁଛି ବୋଲି ଆମେ ଜାଣିଛୁ। ବାୟୁମଣ୍ଡଳରେ ଏହା ସାଧାରଣତଃ ବେଶୀ ସମୟ ବଞ୍ଚି ରୁହେନି। ତେଣୁ ବାୟୁମଣ୍ଡଳରୁ ଶ୍ୱାସ ପ୍ରଶ୍ୱାସରେ ଗ୍ରହଣ କରି ଏ ଭୂତାଣୁ ଯିବ ବୋଲି ଏବେ ସୁଦ୍ଧା ଆମେ ଭାବୁଛୁ। ବର୍ତ୍ତମାନ ଯେଉଁ ଅବସ୍ଥା ଅଛି, ପରସ୍ପର ସହିତ ନିକଟରେ ରହିଲେ ସଂକ୍ରମିତ ବ୍ୟକ୍ତିରୁ ଅନ୍ୟ ବ୍ୟକ୍ତିକୁ ତାହା ଯାଇପାରେ। ତେଣୁ ଯଥାର୍ଥ ଭାବେ ସରକାର ଯେଉଁ ଲକଡାଉନ୍, ସୋସିଆଲ ଡିଷ୍ଟାନ୍ସିଂ ବା ସାମାଜିକ ଦୂରତ୍ୱ ଏବଂ ହୋମ୍ ଆଇସୋଲେସନ୍, ନିଜ ଘରେ ଏକୁଟିଆ ରହିବାର ଅଭ୍ୟାସ କରିବା, ଏଇଟା ହେଉଛି ସଂକ୍ରମଣରୁ ରକ୍ଷା ପାଇବାର ଏକମାତ୍ର ଉପାୟ ବର୍ତ୍ତମାନ ସୁଦ୍ଧା। ଖାଲି ଭାରତ ନୁହେଁ, ଭାରତ ଛଡ଼ା ଅନ୍ୟାନ୍ୟ ଉନ୍ନତ ଦେଶମାନଙ୍କରେ ମଧ୍ୟ ଏହି ପଦ୍ଧତି ଆପଣା ଯାଇଛି। କିନ୍ତୁ ଏଇ ଯେଉଁ ତୃତୀୟ କରୋନା ରୋଗୀ ଆଜି ବାହାରିଲେ, ଶୁଣିବାକୁ ପାଉଛି ସେଠି ଏକ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ସେ ହସ୍ପିଟାଲ କାହିଁକି ଯାଇଥିଲେ, ତାଙ୍କର କ'ଣ ଲକ୍ଷଣ ଥିଲା ଏବଂ ତା ପୂର୍ବରୁ ତାଙ୍କର ଯାତ୍ରାର କ'ଣ ଇତିହାସ ଅଛି, ସେ କେଉଁ ଜର୍ଣ୍ଣି କରିଛନ୍ତି, ବିଦେଶରୁ ଆସିଛନ୍ତି କି ଦେଶ ଭିତରେ ଲମ୍ବା ଟ୍ରେନରେ ବା ପ୍ଲେନରେ ଯାଇଛନ୍ତି, ହୁଏତ ଏଇଟାକୁ ଦେଖିଲେ ଏଇଟା ଗୋଟେ ସାମାଜିକ ସଂକ୍ରମଣ ହେଉଛି।
ତେବେ ଡକ୍ଟର ଦ୍ୱିବେଦୀ, ଆମେ ସେ ବିଷୟରେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବୁ। ଯେଉଁଭଳି ଭାବରେ ସୂଚନା ଆମ ପାଖରେ ହସ୍ତଗତ ହେଉଛି, ସେ ଫ୍ଲାଇଟ୍ରେ ଆସିଥିଲେ, ଦିଲ୍ଲୀରୁ ଭୁବନେଶ୍ୱର ଆସିଛନ୍ତି ଏବଂ ଫ୍ଲାଇଟ୍ରେ ଯେଉଁ ଆସିଛନ୍ତି, ତାଙ୍କ ସହିତ ଯେଉଁ ଲୋକମାନେ ସଂସ୍ପର୍ଶରେ ଆସିଛନ୍ତି, ଇଣ୍ଡିଗୋ ଫ୍ଲାଇଟ୍ରେ ଆସିଛନ୍ତି ଏବଂ ଯେତେବେଳେ ଏୟାରପୋର୍ଟରେ ପହଞ୍ଚିଛନ୍ତି, ତାଙ୍କ ଡ୍ରାଇଭର ତାଙ୍କୁ ରିସିଭ୍ କରିଛି ଏବଂ ପରବର୍ତ୍ତୀ ସମୟରେ ସେ ଘରକୁ ଆସିଛନ୍ତି। ତା ପରବର୍ତ୍ତୀ ସମୟରେ ସେ ତାଙ୍କ ଦେହ ଯେତେବେଳେ ଖରାପ ହୋଇଛି, ସେ ହସ୍ପିଟାଲ ଆସି ଦେଖେଇଛନ୍ତି, ବିଧାନସଭା ଯାଇଛନ୍ତି, କର କ୍ଲିନିକ୍ ଯାଇଛନ୍ତି ଏବଂ କ୍ୟାପିଟାଲ ହସ୍ପିଟାଲ ମଧ୍ୟ ଯାଇଛନ୍ତି। ତ ସଂକ୍ରମଣର ଅନେକ ଚାନ୍ସେସ୍ ଯାହାକି ସାମ୍ନାକୁ ଆସୁଛି, ଡକ୍ଟର ଦ୍ୱିବେଦୀ।
ଏଇଟା ହେଉଛି ଭାରି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ସେ କେବେ ଫ୍ଲାଇଟ୍ରେ ଆସିଲେ, ଆସିଲା ବେଳେ ସେ ସଂକ୍ରମିତ ହେଲେ କି କିମ୍ବା ଆଗରୁ ସଂକ୍ରମିତ ହୋଇଥିଲେ। ସେ ଯେହେତୁ ଫ୍ଲାଇଟ୍ରେ ଆସିଛନ୍ତି, ବିଧାନସଭା ଯାଇଛନ୍ତି, ମୁଁ ଭାବୁଛି ସେ ନିଶ୍ଚୟ ଜଣେ ଉଚ୍ଚପଦସ୍ଥ ବ୍ୟକ୍ତି ହେଇଥିବେ, ଯିଏକି ବିଭିନ୍ନ ସମୟରେ ବିଭିନ୍ନ ବିମାନ ଯାତ୍ରା ବା ରେଳ ଯାତ୍ରା କରୁଥିବେ। ହୁଏତ କୌଣସି ବାହାରୁ ଆସୁଥିବା ବ୍ୟକ୍ତି, ଆମେ ଦେଖୁଛୁ ଆମ ଦେଶରେ କରୋନା ବାହାରୁ ଆସୁଥିବା ବ୍ୟକ୍ତିଙ୍କ ଠାରୁ ବା ତାଙ୍କ ଠାରେ ଦେଖାଯାଇଛି। ତେଣୁ ଆଙ୍କର ପୂର୍ବ ଇତିହାସ, ଯାତ୍ରା କ'ଣ କରିଛନ୍ତି ଏବଂ କେତେ ଦିନ ପରେ, ତାଙ୍କ ଡ୍ରାଇଭର ବି ତାଙ୍କ ସାଙ୍ଗରେ ଥିଲେ, ତାଙ୍କ ସାଙ୍ଗରେ ଅନ୍ୟ ଲୋକ ବି ଥିଲେ, କିନ୍ତୁ କେତେ ଦିନ ପରେ ତାଙ୍କର ରୋଗର ଲକ୍ଷଣ ପ୍ରକାଶ ପାଇଛି। ଏବେ ସେ ତ ପଜିଟିଭ, କିନ୍ତୁ ତାଙ୍କର ଇନକ୍ୟୁବେସନ୍ ପିରିୟଡ଼ ବା ରୋଗ ସଂକ୍ରମଣ ଆସିବା ଠାରୁ ରୋଗ ପ୍ରକାଶ ହେବା ପର୍ଯ୍ୟନ୍ତ ଯେଉଁ ସମୟ କେତେ ଦିନ ହେଲା, ତା ଭିତରେ ସେ କେତେ ଲୋକଙ୍କୁ ସଂକ୍ରମିତ କରିଛନ୍ତି, ୟାକୁ ସବୁ ଠିକଣା କରି ଜାଣିବା ବଡ଼ କଷ୍ଟ କଥା। ତେବେ ତାଙ୍କ ଛଡ଼ା ସେ ଏବଂ ତାଙ୍କଠୁ ସଂକ୍ରମିତ ହୋଇଥିବା ବ୍ୟକ୍ତିମାନଙ୍କ ଛଡ଼ା ଅନ୍ୟ ସମସ୍ତେ ଯଦି ଦୂରତ୍ୱ ରକ୍ଷା କରିବେ, ବିନା କାରଣରେ ବାହାରକୁ ନ ଯିବେ, ନିଜ ଯଥାସମ୍ଭବ ଘରେ ରହିବେ, ପରସ୍ପର ଠାରୁ 2 ମିଟର ଦୂରରେ ରହିବେ, ହାତ ବାରମ୍ବାର ଧୋଇବେ ଏବଂ ନିହାତି ଦରକାର ଯଦି କୌଣସି ସଂକ୍ରମିତ ବ୍ୟକ୍ତି ପାଖକୁ ଯାଉଛନ୍ତି ସତର୍କତା ଅବଲମ୍ବନ କରିବେ, ଏଇସବୁ ଗୁଡ଼ାକ କରିବା କଥା। କିନ୍ତୁ ସେଇ ଯେଉଁ ଡାକ୍ତରଖାନାରେ ସେ ଚିକିତ୍ସିତ ହେଉଥିଲେ, ସିଏ ତ ଗୋଟିଏ ଖଟରେ ଶୋଇଥିବେ, କିନ୍ତୁ ତାଙ୍କୁ ଯେଉଁ ନର୍ସ, ଯେଉଁ ଫାର୍ମାସିଷ୍ଟ, ଯେଉଁ ଡାକ୍ତର ଏବଂ ତାଙ୍କ ପାଖରେ ଥିବା ଅନ୍ୟ ରୋଗୀ, ଏମାନେ ମଧ୍ୟ ସଂକ୍ରମିତ ହେଇଥିବାର ସମ୍ଭାବନା ଅଛି। ଏବେ ସେ ଡାକ୍ତରଖାନାକୁ ଯଦି ଆମେ ଅନ୍ୟ ରୋଗୀମାନଙ୍କୁ ବି ଯାଞ୍ଚ କରିବା, ହୁଏତ ତାଙ୍କ ଭିତରେ କିଏ ସଂକ୍ରମିତ ଥାଇପାରନ୍ତି।
ତ ଡକ୍ଟର ଦ୍ୱିବେଦୀ, ଆପଣ ଯେଉଁ ଘଟଣାଟାକୁ ଦେଖୁଛନ୍ତି ବା ତୃତୀୟ କରୋନା ପଜିଟିଭଙ୍କ କଥା ଯଦି ଆମେ ଆଲୋଚନା କରିବା, ଏହି କେସ୍ କେଉଁଠି ନା କେଉଁଠି ଏକ କମ୍ୟୁନିଟି ସ୍ପ୍ରେଡକୁ ମଧ୍ୟ ଇସାରା କରୁଛି, ଡକ୍ଟର ଦ୍ୱିବେଦୀ।
ଏବଂ ସେଇ ଡାକ୍ତରଖାନା ନିଶ୍ଚୟ, କମ୍ୟୁନିଟି ସ୍ପ୍ରେଡ୍। ଏଇ କେସ୍ କମ୍ୟୁନିଟି ସ୍ପ୍ରେଡ୍ ଦ୍ୱାରା ଆକ୍ରାନ୍ତ କିମ୍ବା ଆଙ୍କ ଦ୍ୱାରା ଅନେକ କମ୍ୟୁନିଟି ସ୍ପ୍ରେଡ୍ ହେଇଥିବେ, କାହିଁକିନା ଆମେ ଜାଣିନୁ ଠିକ୍ ସଠିକ୍ ଭାବେ ସେ କାହା କାହା ସଙ୍ଗରେ ମିଶିଛନ୍ତି, ସେ ବହୁତ ଆଡ଼େ ଯାଇଛନ୍ତି ଏବଂ ତାଙ୍କର ଗଲାବେଳେ ସାଧାରଣ ନିଶ୍ୱାସରୁ କରୋନା କମ୍ ଯାଏ, କିନ୍ତୁ ସେ ଯଦି ଛିଙ୍କିଥିବେ, କାଶିଥିବେ, ତାଙ୍କୁ ଥଣ୍ଡା, ନହେଲେ ସେ ଡାକ୍ତରଖାନା ଗଲେ କାହିଁକି? କିଛି ଗୋଟେ କାରଣ ଥିବାରୁ ସେ ଡାକ୍ତରଖାନାରେ ଯାଇକରି ଆଡ଼ମିସନ୍ ହେଲେ। ତେଣୁ ସେଇ ଅବସ୍ଥାରେ, ସେଇ ପୂର୍ବବର୍ତ୍ତୀ ଅବସ୍ଥାରେ ତାଙ୍କ ନିକଟରେ ଥିବା ବ୍ୟକ୍ତିମାନେ ସଂକ୍ରମିତ ହେବାର ସମ୍ଭାବନା ଅଛି। ତେଣୁ ଏହାକୁ ସାମାଜିକ ସଂକ୍ରମଣ ବା କମ୍ୟୁନିଟି ସ୍ପ୍ରେଡ୍ ହିସାବରେ ଧରାଯାଇପାରେ।
ତେବେ ଡକ୍ଟର ଦ୍ୱିବେଦୀ, ଆମେ ଏଠି ଆଲୋଚନା କରିବା, କମ୍ୟୁନିଟି ସ୍ପ୍ରେଡ୍ ଯଦି ହୋଇଯାଏ ତାହେଲେ ସିଚୁଏସନ୍ କେତେ କ୍ରିଟିକାଲ ହୋଇଯିବ, କେତେ ଭୟଙ୍କର ହୋଇଯିବ ଏବଂ ଏହାକୁ ଆମେ କେମିତି ସମ୍ଭାଳି ପାରିବା, ଏହାକୁ କେମିତି ରୋକାଯାଇପାରିବ?
ଧରନ୍ତୁ, ତାଙ୍କଠାରୁ ସଂକ୍ରମିତ ହେଇଥିବା ବ୍ୟକ୍ତିମାନଙ୍କ ବିଷୟରେ ବର୍ତ୍ତମାନ ବିଜ୍ଞାନସମ୍ମତ ଉପାୟରେ ତାଙ୍କୁ ଯାଞ୍ଚ କରିବା, ତାଙ୍କର ଇତିହାସ ନେବା, କେତେ ଲୋକଙ୍କ ସହିତ ମିଶିଛନ୍ତି, ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖିବା। ଆମେ ହସ୍ପିଟାଲ କ୍ୱାରେଣ୍ଟାଇନ୍ ବା ହୋମ୍ କ୍ୱାରେଣ୍ଟାଇନ୍ ଏସବୁ ଅଲଗା କଥା। ଯେଉଁମାନେ ବର୍ତ୍ତମାନ ସୁଦ୍ଧା ସଂକ୍ରମିତ ହେଇନାହାନ୍ତି, ଯାହାର ଲକ୍ଷଣ ଦେଖାଯାଇନି, ସେ ସଂକ୍ରମିତ ହେଇନି ବୋଲି ଆମେ କହିପାରିବାନି। ସଂକ୍ରମିତ ହୋଇଥିବ କିନ୍ତୁ ଲକ୍ଷଣ ଦେଖାଯାଇ ନଥିବ, ଏଭଳିଆ ଅନେକ ରୋଗୀ ଅଛନ୍ତି। କିନ୍ତୁ ଆମେ ପଜିଟିଭ ଟେଷ୍ଟ କରିକିରି ଜାଣିବା ପୂର୍ବରୁ ସଂକ୍ରମିତ ବ୍ୟକ୍ତିଙ୍କୁ ଏବଂ ସେମାନଙ୍କୁ ପରୀକ୍ଷା କରିବା, ଏ ତ ଗୋଟେ ସାଇଡ଼୍। ଅନ୍ୟ କଥା ହେଉଛି, ଆମେ ସମସ୍ତେ ଯଦି ଆମେ ଚାହିଁବା କରୋନାକୁ ଦୂର କରିବା ପାଇଁ ବା କରୋନାର ପ୍ରକୋପରୁ ଆମେ ଦୂରରେ ରହିବା ପାଇଁ, ଆମେ ନିଜେ ନିଜକୁ ରକ୍ଷା କରିବା ପ୍ରଥମ କଥା। ମୁଁ ଦେଖୁଥିଲି ଟିଭିରେ, ବିଭିନ୍ନ ଗଣମାଧ୍ୟମରେ ଲୋକ ବାହାରେ ବୁଲୁଛନ୍ତି, ପୋଲିସ ବାଡ଼େଇବା ଯାକେ କଥା ଯାଉଛି, ପୋଲିସ ବାଡ଼େଇଲେ ତା ଉପରକୁ ପଥର ପକାଉଛନ୍ତି। ପୋଲିସ ନାଁରେ ଆମର ତ ଅନେକ ଲୋକ ଥାଆନ୍ତି, କ'ଣ ହେଉଛି ସେଇଟା ଦେଖନ୍ତିନି, କିଏ କରୁଛି, ଯଦି ସେ ମୋ ଶତ୍ରୁ, ସେ ଯାହା କରୁଛି ଭୁଲ କରୁଛି, ଏଇଆ କୁହନ୍ତି। ବର୍ତ୍ତମାନ କିଛି ଲୋକ କହିଲେ ପଞ୍ଜାବରେ ପୋଲିସ ମାରିଲା, ମୋଦି ପାଠ ପଢ଼ି ନାହାନ୍ତି। ଏଗୁଡ଼ା ସବୁ କରିବା କଥା ନୁହଁ। ଯେଉଁମାନେ ଏପରି କାମ କରୁଛନ୍ତି ସେମାନେ ଦେଶ ବିରୋଧୀ, ସମାଜ ବିରୋଧୀ କାର୍ଯ୍ୟ କରୁଛନ୍ତି ବୋଲି ଭାବି ସେମାନଙ୍କୁ ଦଣ୍ଡିତ କରିବା କଥା। କିନ୍ତୁ ଆମେ ସମସ୍ତେ ସଚେତନ ହେବା। ଏଇ ଆପଣଙ୍କର ନିଜ ଇଏ ମାଧ୍ୟମରେ ଦେଖାଯାଉଥିଲା, ବାଲେଶ୍ୱରରେ, ଜଗତସିଂହପୁରରେ ଲୋକ ବୁଲୁଛନ୍ତି ବେଫିକର। ସେମାନେ ନିଜର କ୍ଷତି କରୁନାହାନ୍ତି, ଦେଶର କ୍ଷତି କରୁଛନ୍ତି। ସେମାନଙ୍କୁ ସମାଜ ବିରୋଧୀ ଦଫାରେ ସେମାନଙ୍କୁ ଦଣ୍ଡିତ କରିବା କଥା।
କିନ୍ତୁ ଡକ୍ଟର ଦ୍ୱିବେଦୀ, ଆମେ ଯଦି ଆଲୋଚନା କରିବା, ଥାର୍ଡ ପଜିଟିଭ କେସ୍ ଯେତେବେଳେ ସାମ୍ନାକୁ ଆସିଲା, ଏହା କେଉଁଠି ନା କେଉଁଠି ଏକ କମ୍ୟୁନିଟି ସ୍ପ୍ରେଡକୁ ମଧ୍ୟ ଇସାରା କରୁଛି ଏବଂ ଯେଉଁଭଳି ଭାବରେ ସୁବ୍ରତ ବାଗଚି ତାଙ୍କର ପ୍ରେସମିଟ୍ରେ ବୟାନ କରିଛନ୍ତି କି ଥାର୍ଡ ଷ୍ଟେଜ୍ ଆରମ୍ଭ ହେବାକୁ ଯାଉଛି ବା ଖୁବ୍ ଜଲ୍ଦି ଏହା ଏକ କମ୍ୟୁନିଟି ସ୍ପ୍ରେଡର ରୂପ ନେବ ବା ଏହା ଗୋଟେ ସିଧାସଳଖ ଆମେ କହିପାରିବା କି କମ୍ୟୁନିଟି ସ୍ପ୍ରେଡ୍ ଆରମ୍ଭ ହୋଇସାରିଲାଣି?
ସେଇ ସହିତ ମୁଁ ଟିକେ ନିଜର ମତାମତ ଟିକେ ସଂରକ୍ଷିତ ରଖିବି। ସୁବ୍ରତ ବାଗଚି ମହାଶୟ, ସେମାନେ ତାଙ୍କର ସେ ସାରା ଦେଶର, ବିଶ୍ୱର, ରାଜ୍ୟର ସମସ୍ତ ଜିନିଷକୁ ଦେଖି କହୁଛନ୍ତି। କମ୍ୟୁନିଟି ସ୍ପ୍ରେଡ୍ ମାନେ ଜଣେ ସଂକ୍ରମିତ ରୋଗୀରୁ ଅନ୍ୟ ସଂକ୍ରମିତ ରୋଗୀକୁ ଅଜାଣତରେ ଯାଉଥିବା। ଏଇ ଅବସ୍ଥାରେ ଆମେ ତ ଆଗରୁ ଭାବୁଥିଲେ କେବଳ ବିଦେଶ ଫେରିବା ରୋଗୀ, ୟାଙ୍କର ଯଦିଓ ବିଦେଶ ହଉ ବା ଯାତ୍ରା, ତେଣୁ ଏ ସଂକ୍ରମିତ ହେଇଛନ୍ତି ତାଙ୍କ ଯାତ୍ରା ଫଳରେ ଏବଂ ତାଙ୍କଠୁ ଯେଉଁମାନେ ହେଇଛନ୍ତି ତାହାକୁ କମ୍ୟୁନିଟି ସ୍ପ୍ରେଡ୍ ବୋଲି କହିବାଟା କେତେ ଦୂର ଯୁକ୍ତିଯୁକ୍ତ ହେବ, ମୁଁ ସେ ବିଷୟରେ ଠିକ୍ କହିପାରିବିନି। କିନ୍ତୁ କମ୍ୟୁନିଟି ସ୍ପ୍ରେଡ୍ ପାଇଁ ପ୍ରତିକାର ବା ପ୍ରତିଷେଧ ହେଉଛି ସୋସିଆଲ ଡିଷ୍ଟାନ୍ସିଂ ଆଣ୍ଡ ଲକଡାଉନ୍। ସାରା ଦେଶ ଯେତେବେଳେ ଲକଡାଉନ୍, ଯେତେବେଳେ ପୃଥିବୀର ବିଭିନ୍ନ ଦେଶ ଲକଡାଉନ୍, ଆମେ ଲକଡାଉନ୍ ନ ମାନିବା ଦ୍ୱାରା ଆମେ ଆମର ସମାଜର ଏବଂ ଦେଶର କ୍ଷତି କରୁଛୁ, ଏହା ମାନିବା ଉଚିତ।
ତେବେ ଆଉ ଗୋଟେ ପ୍ରଶ୍ନ ରହିବ ଡକ୍ଟର ଦ୍ୱିବେଦୀ, ଯଦି ଆମେ ଆଲୋଚନା କରିବା, ପାଖାପାଖି 70,000ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଯେଉଁମାନେ କି ଓଡ଼ିଶା ବାହାରେ ରହୁଥିଲେ ଏବଂ ସେମାନେ ଓଡ଼ିଶା ଫେରି ଆସିଛନ୍ତି, ଯେଉଁ ସବୁ ଷ୍ଟେଟ୍ରୁ ଆସିଛନ୍ତି ସେଇ ଷ୍ଟେଟ୍ରେ ପଜିଟିଭର ସଂଖ୍ୟା ଢେର ଅଧିକ ରହୁଛି। ତେବେ ଆମେ କେଉଁଠି ନା କେଉଁଠି ବର୍ତ୍ତମାନ ସମୟରେ ଗୋଟେ ଭୟ ଭିତରେ ରହୁଛେ, ଗୋଟେ ଡର ଭିତରେ ରହୁଛେ, ଯେଉଁ ବାହାର ରାଜ୍ୟରୁ ଯେଉଁ ଲୋକମାନେ ଆସିଛନ୍ତି, ଓଡ଼ିଶାକୁ ଫେରି ଆସିଛନ୍ତି, ହୁଏତ ସେମାନେ ମଧ୍ୟ ସଂକ୍ରମିତ ଅଛନ୍ତି।
ଦେଖନ୍ତୁ, ଆଧୁନିକ ସମାଜରେ ଓଡ଼ିଶାରୁ ଅନେକ ବ୍ୟକ୍ତି ବାହାରେ ଅଛନ୍ତି। ମୋର ନିଜର ପିଲାପିଲି, ଭଣଜା ଭାଣିଜୀ, ପୁତୁରା ପୁତୁରୀ ସବୁ ବାହାରେ ଅଛନ୍ତି। ସେମାନେ ଯେତେବେଳେ ଘରକୁ ବି ଫେରୁଛନ୍ତି, ଯିଏ ଯାହା ଘରକୁ, ମୁଁ ତାଙ୍କୁ ଆଡ଼ଭାଇସ୍ କରୁଛି, ତୁମେ home quarantine for at least 14 days ରହିବ, in slightest chance of any symptom inform କରିବ। ତେଣୁ ଏ ସମସ୍ତେ ଯେଉଁ 7,000 ବା 70,000 ଯିଏ ବି ଫେରିଛନ୍ତି, ଯିଏ ଫେରିଛନ୍ତି ସେ ତ ଲୁଚିକି ଆସିନାହାନ୍ତି। ଯେମିତି ଆଜି ମୁଁ ଦେଖୁଥିଲି ହ୍ୱାଟ୍ସଆପ୍ରେ, ବିହାରର କିଛି ଶ୍ରମିକ ଶ୍ରେଣୀ ଲୋକ ରାଜସ୍ଥାନରୁ ଚାଲି ଚାଲି ଆସୁଛନ୍ତି। ସେମିତି କରିବା କଥା ନୁହଁ। ତାଙ୍କ ବିଷୟରେ ସଠିକ୍ ଜ୍ଞାନ ରଖି ସେମାନେ କେଉଁଠି ରହିଲେ, କେଉଁଠି ଓହ୍ଲେଇଲେ, ରହିଛନ୍ତି କି ନାହିଁ ଘରେ ଏବଂ ତାଙ୍କୁ ଘରେ କ୍ୱାରେଣ୍ଟାଇନ୍ କରିବା ପାଇଁ କି ଅବଜରଭେସନରେ ରଖିବା ପାଇଁ କି ବ୍ୟବସ୍ଥା କରିବା ଉଚିତ। ଏତେ କଷ୍ଟ କଥା ନୁହଁ ସେଇଟା।
ତେବେ ଡକ୍ଟର ଦ୍ୱିବେଦୀ, ଏମିତି ମଧ୍ୟ କେସେସ୍ ସାମ୍ନାକୁ ଆସୁଛି କି ଯାହାର ଇମ୍ୟୁନିଟି ପାୱାର କମ୍ ରହୁଛି, ଅର୍ଥାତ୍ ବୟସ୍କ ବ୍ୟକ୍ତି କିମ୍ବା ଛୋଟ ଛୋଟ ପିଲାଙ୍କ କ୍ଷେତ୍ରରେ ଏହା ଅଧିକ ବ୍ୟାପୁଛି, କିନ୍ତୁ ଯେଉଁମାନଙ୍କର ଇମ୍ୟୁନିଟି ପାୱାର ଅଧିକ ରହୁଛି ତାଙ୍କୁ ବେଶୀ ବ୍ୟାପୁନାହିଁ। କିନ୍ତୁ ଏମିତି ମଧ୍ୟ କେସେସ୍ ଆମେ ଦେଖିବାକୁ ମିଳୁଛି କି 35-36 ବର୍ଷର ଯୁବକଙ୍କର ମଧ୍ୟ ମୃତ୍ୟୁ ଘଟୁଛି କରୋନାରେ। ତ ଇମ୍ୟୁନିଟି ସିଷ୍ଟମଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ନା ଏହି ସଂକ୍ରମଣଟା?
ଦେଖନ୍ତୁ, ଆପଣ ବାଘ ସାମ୍ନାରେ ଆପଣଙ୍କର କିଛି କରିବାର ନାହିଁ। ବାଘ ଯାହା କରିବ ସେ ଆପଣଙ୍କୁ ଖାଇପାରେ କିମ୍ବା ବୁଲି ଯାଇପାରେ। ସେମିତି କରୋନା ସାମ୍ନାରେ ଇମ୍ୟୁନିଟି କାହାର କେତେ ମାପିବାର କିଛି ସମ୍ଭାବନା ନାହିଁ। କାହିଁକି ଇମ୍ୟୁନିଟି ଯେତେ ବି ଥାଉ, ଭୂତାଣୁ କେତେ ଆସିଛି, ଆପଣଙ୍କ ପାଖରେ କେତେ ଭୂତାଣୁ ପହଞ୍ଚିଛି ଏବଂ କିପରି ଭାବରେ ଆସିଛି, ଆପଣଙ୍କ ହାତରେ ଲାଗିଛି, ଆପଣ ହାତରୁ ଟିକେ ନାକରେ ମାରିଛନ୍ତି, ନାକରୁ ଭିତରକୁ ଯାଇଛି, କିମ୍ବା ଜଣେ କିଏ ଛିଙ୍କି ଦେଇଛି ଆପଣଙ୍କ ଉପରେ, ତା ଭିତରେ ତଫାତ ଅଛି। ଏବଂ ଯେତିକି ଭୂତାଣୁ ଆସିଛି, ଆପଣଙ୍କ ଇମ୍ୟୁନିଟି ତାକୁ କେତେ ଲଢ଼ିବ ଏବଂ କେତେ ତା ଦେହରେ ଇମ୍ୟୁନିଟି ଜିତିବ କି ଭୂତାଣୁ ଜିତିବ, ତା ଉପରେ ରୋଗ କେତେ ହେବ କହିବ। ତେଣୁ ବୟସ ନିର୍ବିଶେଷରେ ରୋଗ ଇମ୍ୟୁନିଟି କାହାର କେତେ ଅଛି ଜଣା ନାହିଁ, କିନ୍ତୁ ସାଧାରଣ ଭାବେ ଆମେ ଜାଣିଛୁ diabetes, blood pressure, heart disease, ଏଥିରେ ଇମ୍ୟୁନିଟି କମିଥାଏ। କାହିଁ କମିଥାଏ? ଆମେ ତା ପାଇଁ ଯେଉଁ ସବୁ ଔଷଧ ଖାଉ, ସେମାନଙ୍କର ମଧ୍ୟ ଶରୀରର ରୋଗ ପ୍ରତିରୋଧକ ଶକ୍ତି ଉପରେ ପ୍ରଭାବ ଅଛି। ଆପଣ ଜାଣନ୍ତି, ଯେଉଁମାନଙ୍କର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ, ଆଜିକାଲି ବିଭିନ୍ନ ଟ୍ରାନ୍ସପ୍ଲାଣ୍ଟ ହେଉଛି, ସେମାନଙ୍କୁ ଇମ୍ୟୁନିଟି ଏତେ ସପ୍ରେସନ୍ ତାଙ୍କର ହେଇଯାଏ, ସେଥିପାଇଁ କି ତାଙ୍କୁ ବିଭିନ୍ନ ପ୍ରକାର ଔଷଧ ଦିଆହେଉଛି, ତାର ବି ପ୍ରତିକ୍ରିୟା ଅଛି। ଏବଂ ସାଧାରଣତଃ ବୟସ୍କ ଲୋକ, ଆମେ ତ ଜାଣିଛୁ ଶୈଶବ, ଯୌବନ, ବାର୍ଦ୍ଧକ୍ୟ, ବାର୍ଦ୍ଧକ୍ୟ ଶେଷ ଅବସ୍ଥା। କାହାର କେତେ ଲମ୍ବା ବାର୍ଦ୍ଧକ୍ୟ, କିଏ 100 ବର୍ଷ ବାର୍ଦ୍ଧକ୍ୟ ଭୋଗୁଛି, କିଏ 30 ବର୍ଷ, କିଏ 3 ଦିନ ଭୋଗୁଛି। ତେଣୁ ଏ ଅବସ୍ଥାରେ ଇମ୍ୟୁନିଟି କମ୍ ଥାଏ ଭାବିବା ସ୍ୱାଭାବିକ। ତେଣୁ କରୋନାକୁ ଆଭଏଡ଼ କରି ଆମେ ଚେଷ୍ଟା କରିବା ରହିବାକୁ, ତାପରେ ଆମ ଇମ୍ୟୁନିଟି କେତେ ଲଢ଼ିବ ପଛ କଥା। ରୋଗ ହବ କି ନା, ଆଉ ଯାହାକୁ ରୋଗ ହବ ସେ ମରିବ ସେମିତି ବି ନୁହଁ।
ଓକେ, ତେବେ ଲାଷ୍ଟ କମେଣ୍ଟ ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ ଡକ୍ଟର ଦ୍ୱିବେଦୀ, ଯେଉଁମାନେ ଅତି ଆବଶ୍ୟକୀୟ କାମରେ ବାହାରକୁ ଆସୁଛନ୍ତି, ଯେତେବେଳେ ଘରକୁ ଫେରୁଛନ୍ତି, ସେମାନଙ୍କୁ କ'ଣ ସବୁ ପ୍ରିକସନ କରିବା ନିହାତି ଆବଶ୍ୟକ?
ଚିକିତ୍ସା ବି ଅଛି। ଚିକିତ୍ସା ବି ବାହାରୁଛି। ଏଇଟା ଅତ୍ୟନ୍ତ ଜରୁରୀ କଥା କହିଲେ। ଯଦି ବାହାରକୁ ଯାଇଛନ୍ତି ଏବଂ ଘରକୁ ଫେରିଲେ, ଘର କବାଟ ପାଖରୁ ତାଙ୍କ ଲୁଗାପଟାକୁ ଖୋଲି ସାବୁନରେ ଧୋଇ ଖରାରେ ଶୁଖେଇବେ, ନିଜେ ଭଲ କରି ସାବୁନରେ ଗାଧେଇବେ। କାହିଁକିନା ସେ ସ୍କୁଟରରେ ଯାଇଛନ୍ତି, ନାକରେ ମାସ୍କଟା ପିନ୍ଧିଛନ୍ତି, ନାକ ବି ବହୁତ ସମୟ ଖୋଲା ରଖି ଲୋକ ମାସ୍କ ପିନ୍ଧି ବୁଲୁଛନ୍ତି, ନିଶ୍ୱାସ ତ ସବୁ ନେଇଛନ୍ତି, ଯାହା ନିଶ୍ୱାସରେ ନେଇଛନ୍ତି ତ ଭିତରକୁ ଚାଲି ଯାଇଛି, ତାକୁ କିଛି କରିହେବନି। ବାହାରେ ଯେତିକି ଅଛି ତାକୁ ଆଟଲିଷ୍ଟ ସାବୁନରେ ଭଲ ଭାବେ ଧୋଇକି ଘରକୁ ଆସିବା କଥା ଏବଂ ଲୁଗାପଟା ଯଥାସମ୍ଭବ ଖରାରେ ଶୁଖେଇବେ, ସାବୁନରେ ଧୋଇକି, ଏତିକି କରିବା କଥା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଡକ୍ଟର ଅନଙ୍ଗ ଦ୍ୱିବେଦୀ। ଯେଉଁଭଳି ଭାବରେ ସୂଚନା ସେ ରଖୁଥିଲେ, ଲୋକମାନଙ୍କୁ ସତର୍କ ରହିବା ପାଇଁ ପଡ଼ିବ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ପଡ଼ିବ, ଯାହାଫଳରେ କି ଆମେ କରୋନାକୁ ମୁକାବିଲା କରିପାରିବା।